କନଫ୍ୟୁଜ ହେଇସାରିଲେଣି। ଭକ୍ତିଙ୍କୁ କୋଉ ବୁକେ ସବୁଠୁ ବେଶୀ ପସନ୍ଦ ହବ?
ତମେ ଯାହା ନେଇ ଆସିବ ମୋର ପସନ୍ଦ ହବ। ମୁଁ ତ କହିବି ତମେ ଶୀଘ୍ର ଚାଲି ଆସ, ମୋ ପାଇଁ ଆଉ କିଛି ବି ଦରକାର ନାହିଁ, କାହିଁକି ନା ତମେ ହେଉଛ ମୋ ପାଇଁ ସବୁଠୁ ବଡ଼ ଆଉ ସବୁଠୁ ସ୍ପେଶାଲ ଗିଫ୍ଟ। ଆଦି ହେଇଥିବେ।
ୟେସ୍।
ଏ ବୁକେଟା ଡେଲିଭରି କରିବାର ଥିଲା ମ୍ୟାମ୍।
ୱାଓ, ବଟ୍ କାହାକୁ?
ଭକ୍ତି ମ୍ୟାଡ଼ାମକୁ।
କିଏ ପଠେଇଛନ୍ତି?
ଜାଣିନି, ଜଣେ ବାବୁ ଏଇ ଆଡ୍ରେସରେ ଡେଲିଭରି ଦେବାକୁ କହିଥିଲେ।
ଆଚ୍ଛା, ବୁଝିଗଲି। ତା ମାନେ ଏସବୁ ବହୁତ ଆଗରୁ ପ୍ଲାନ୍ ହେଇଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସାର୍ ନିଜେ ନ ଆସି ଅନ୍ୟ ଜଣଙ୍କ ହାତରେ ଏଇଟା ପଠେଇଲେ କ'ଣ ପାଇଁ?
ସେ କଥା ଯେତେବେଳେ ତମ ଭାଇ ଆସିବେ ତମେ ତାଙ୍କୁ ପଚାରିବ।
ଠିକ୍। ବାଇ ଦ ୱେ ଭାଉଜ, ଗୋଟେ କଥା କହିବି? ମୁଁ ଏଇ ଫୁଲ ସବୁକୁ ଦେଖି କଥା ଜାଣିପାରୁନି ସବୁଠୁ ଅଧିକା ଖୁସି କିଏ, ଏ ଫୁଲ ନା ମୋ ସୁନା ଭାଉଜ? ଆଚ୍ଛା ଭାଉଜ, ତମର ତ ଆଦି ଭାଇ ସହିତ ବାହାଘର ସରିଯାଇଛି, ତମର ଏ ଗିଫ୍ଟ ଫିଫ୍ଟ କ'ଣ ହବ?
ମାନେ?
ମାନେ ଏଇ ବୁକେଟା ମତେ ଦେଇଦିଅ, ମୁଁ ମୋ ରୁମରେ ସଜେଇବି, ବହୁତ ବଢିଆ ଲାଗିବ।
ନାଇଁ ଏଲି, ଦେଖ ମୁଁ ତମକୁ ଆଉ ଗୋଟେ କିଣିକି ଆଣିକି ଦେଇଦେବି।
ନା ନା, ଆଉ ଗୋଟେ ଆଣିବା କ'ଣ ଦରକାର, ଏଇଟା ଦେଇଦିଅ, ଏଇଟା ଚଳିବ।
ଏଇ ମୋ କଥା ଶୁଣ, ମୋ କଥା ମାନ ଏଲି, ପ୍ଲିଜ।
ନାଇଁ ନାଇଁ ନାଇଁ, ଦିଅ ଦିଅ, ବୁକେ ଦିଅ।
ଏଲି, ଏଲି, ନାଇଁ ନାଇଁ, please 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 Eli, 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 Eli. ଏ ଫୁଲ ସବୁ କେତେ ସୁନ୍ଦର ହେଇଛି ସତରେ। ଆଦି, ତମେ ମୋ ପସନ୍ଦକୁ ଏତେ ଭଲରେ କେମିତି ଜାଣିପାରୁଛ? ଏମିତି ଲାଗୁଛି ଯେମିତି ତମେ ମୋତେ ଏଇ କିଛି ମାସ, କିଛି ବର୍ଷ ନୁହେଁ, ଜନ୍ମ ଜନ୍ମରୁ ଜାଣିଛ ଆଦି।
Love you Adi, I love you. ତମେ ମାନେ ତ ଏଇଠି ଆସିକି ପହଞ୍ଚିଗଲ। ତମମାନଙ୍କୁ ଯିଏ ପଠେଇଛନ୍ତି ସେ କୁଆଡ଼େ ଗଲେ?
ତମେ ଡାକିଲେ ନିଶ୍ଚୟ ଆସିବ।
ଆଦି, ଆଦି, ବୁଝିଗଲି। ଆଦି ତାହେଲେ ଲୁଚିଛନ୍ତି। ଆଦି, ଆଦି, ଦେଖ ଏବେ ତ ମୁଁ ଡାକିଲି, ଏବେ ତ ଆସ।
ଆରେ ଷ୍ଟୁପିଡ, ଏମିତି ନୁହଁ।
ତ ଆଉ କେମିତି?
ଯେମିତି ହିରୋଇନ ମାନେ ହିରୋଙ୍କୁ ଡାକନ୍ତି ଗୀତ ଗାଇ।
ବାପରେ, ଗୀତ ଗାଇକି?
ହଁ, କାଇଁ ତମେ ମୋ ପାଇଁ ଏତିକି କରିପାରିବନି?
କୋଉ ଗୀତ ଗାଇବି?
ଛୋଟ ଛୋଟ ମନ ତଳେ ମୋର ଏତେ ଆଶା ଦେଲା କିଏ ରେ? ହାୟ ରେ ହାୟ ରେ ହାୟ ରେ ହାୟ ରେ, ଛୋଟ ଆଖିରେ ସ୍ୱପ୍ନ ଦେଲା ମାଖିରେ। ଦୂରେ ଦୂରେ ବହୁ ଦୂରେ ମୁଁ ଆଜି ଉଡ଼ି ଯାଏ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ।
Hey wife, surprise!
ଆରେ ବାह, ଆଉ ଗୋଟେ ଫୁଲ ତୋଡ଼ା। ଆଜି ତମର ହେଇଛି କ'ଣ? ତମେ କ'ଣ ଆଜି ପୁରା ଡିସାଇଡ୍ କରିନେଇଛ ତମେ ମତେ ଫୁଲ ତୋଡ଼ା ଉପରେ ଫୁଲ ତୋଡ଼ା ଦେଇ ଚାଲିବ?
ଆରେ ମୁଁ କ'ଣ ଏତେ ସବୁ ଫୁଲକୁ ଘରେ ସଜେଇବି ନା କ'ଣ? ଆଣ୍ଡ ଏତିକି ଫୁଲ ଅଛି ନା ଆଉ ବି ଆସିବ?
ମୁଁ ବୁଝିପାରିଲିନି କ'ଣ କହୁଛ ତମେ। ଆଉ ଗୋଟେ ଫୁଲ ତୋଡ଼ା ମାନେ? ମୁଁ ତମକୁ ଆଉ ଗୋଟେ ଫୁଲ ତୋଡ଼ା କେତେବେଳେ ଦେଲି? ଆଜି ମୋତେ ସବୁ କିଛି ସ୍ପେଶାଲ ଲାଗୁଛି ଭକ୍ତି। ଏ ରାତି, ତମେ ଆଣ୍ଡ ମୋର ଏ ବୁକେ। ଦେଖ ନା, ମୁଁ ତମ ପାଇଁ ଗୋଟେ ବୁକେ ଆଣିଛି। କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେମିତି ମୁଁ ଦୁନିଆର ସବୁ ଫୁଲ ତମ ପାଦ ତଳେ ଓଜାଡ଼ି ଦେଇଛି।
ଆରେ ମୁଁ ନେଗେଟିଭ କଥା କାହିଁକି ଚିନ୍ତା କରୁଛି? ହେଇପାରେ ସେ ଫୁଲ ତୋଡ଼ା ଏଲି କି ଛାୟା ମୋ ସାଙ୍ଗରେ ବଦମାସି କରିବା ପାଇଁ ମୋ ପାଖକୁ ପଠେଇ ଥାଇପାରନ୍ତି। ଏଲି ତ ଏମିତିରେ ବି ଦୁଷ୍ଟାମି କରିବାକୁ ଭଲ ପାଆନ୍ତି, ଆଉ ଛାୟା ଉପରକୁ ସିନା ଶାନ୍ତଶିଷ୍ଟ ଦେଖାଯାଆନ୍ତି, ହେଲେ ବଦମାସି କରିବାରେ କିଛି କମ୍ ନୁହେଁ। ନା ନା, ମୋର ସବୁ କଥାକୁ ଏମିତି ସିରିୟସ୍ ଭାବିବା ଉଚିତ ନୁହେଁ। କାଲି ସକାଳେ ସେମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା।
ହ୍ୟାଲୋ ୱାଇଫ୍, କୁଆଡ଼େ ହଜି ଯାଇଛ ତମେ? କ'ଣ ଭାବୁଛ?
ନାହିଁ ତ, କିଛି ବି ନାହିଁ।
ତାହେଲେ ମୋ କଥାର ଜବାବ କାହିଁ ଦେଉନ? ମୁଁ ତମକୁ I love you କହିଲି ଆଣ୍ଡ ତମେ ଚୁପଚାପ ଛିଡ଼ା ହେଇଛ, ତମର କିଛି ବି ରେସ୍ପଣ୍ଡ ନାହିଁ। ମୁଁ ସେତେବେଳୁ ପାଗଳ ଭଳିଆ ଗପି ଚାଲିଛି ଆଣ୍ଡ ତମେ କିଛି ବି କହୁନ। Why?
I love you, Adi. I love you.
I love you too.
ଧୂଆଁ? ହେ ଭଗବାନ, କିଚେନରେ କିଏ ଅଛି? ଛାୟା, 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 କଣ ହେଇଛି? ଏତେ ଧୂଆଁ, ଏତେ ଧୂଆଁ କୋଉଠୁ ଆସିଲା? ତମେ ଏଠି ଏକୁଟିଆ କଣ କରୁଛ ଛାୟା?
ଆକ୍ଚୁଆଲି ମୁଁ ଭାବିଥିଲି ସାହାଯ୍ୟ ନ ନେଇ ସମସ୍ତଙ୍କ ପାଇଁ ମୁଁ ଆଜି ବ୍ରେକଫାଷ୍ଟ ବନେଇବି।
ଯେମିତି ସମସ୍ତେ ଖୁସି ହେବେ। ମୁଁ ବୋଧେ ସବୁ ଭୁଲ ଭାଲ କରିଦେଲି ନା କ'ଣ? ସବୁ ପଡ଼ିଗଲା। ଛାୟା, ତମକୁ କିଏ କହିଥିଲା? ତମେ ବି ନା, ଆଜି ଯଦି ବେଶୀ କିଛି ହେଇଥାନ୍ତା। ଛାୟା, ଛାୟା, ଇଏ କ'ଣ? ତମେ ପିଲାମାନଙ୍କ ପରି କାନ୍ଦୁଛ କ'ଣ? ମୋ ଦ୍ୱାରା କୌଣସି କାମ ବି ଠିକ୍ ସେ ହେଇପାରୁନି। ଘର ଲୋକଙ୍କ ମାନଙ୍କ ମନକୁ ଖୁସି କରିବା ପାଇଁ ମୁଁ କିଛି ବି କରିପାରୁନି। ଛାୟା, ଛାୟା, ଜମାରୁ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ବାସ୍ ତମର ଏସବୁ କରିବା ପାଇଁ ଅଭ୍ୟାସ ନାହିଁ। ଦେଖିବ ଛାୟା, ଧୀରେ ଧୀରେ ସବୁ ଠିକ ହେଇଯିବ।
କିଛି ଠିକ ହବନି। କଥାରେ ଅଛି ନା, ମାତୃଗୁଣେ ଦୁହିତା। ମା ସିନା କିଛି ଶିଖିଥିଲେ ଝିଅକୁ ଶିଖେଇଥାନ୍ତା।
ଖୁଡ଼ି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ସେ ସବୁ ଶିଖିଯିବେ। ବାସ୍ ତାଙ୍କୁ ଆଉ କିଛି ଦିନ ସମୟ ଦରକାର।
ଆଉ କେତେ ଦିନ ସମୟ ନବ? କେବେ ଶିଖିବ? ମୋ ପୁଅକୁ ତ ଶିଖେଇକି ବାହା ହେଇଗଲା, ଏକଥା ତାକୁ କିଏ ଶିଖେଇଥିଲା? ୟାକୁ ତ ସେ ବହୁତ ଶୀଘ୍ର ଶିଖିଗଲା, ହେଲେ ଘର କାମ ଶିଖିପାରୁନି କାହିଁକି?
ଖୁଡ଼ି,
ଝିଅମାନେ ଯେବେ ଶାଶୁ ଘରକୁ ଯାଆନ୍ତି ସବୁ କିଛି ଶିଖିକି ଯାଆନ୍ତି, ହେଲେ ଇଏ ତ
ଖୁଡ଼ି, ସେ ଶିଖିବା ପାଇଁ ଚେଷ୍ଟା ତ କରୁଛନ୍ତି ନା, ସେଇଟା ସବୁଠୁ ବଡ଼ କଥା ନା।
ଚେଷ୍ଟା, ଏମିତି ଚେଷ୍ଟା ଇଏ କରୁଛି, ମତେ ତ ଲାଗୁଛି ଦିନେ ଇଏ ଘରେ ନିଆଁ ଲଗେଇଦବ।
ଜମା ନୁହେଁ ଖୁଡ଼ି, ସେମିତି ଦିନ କେବେ ବି ଆସିବନି। ମୋର ଛାୟାଙ୍କ ଉପରେ ବହୁତ ଭରସା ଅଛି। ଦିନେ ଛାୟା ଆମ ସମସ୍ତଙ୍କ ପାଇଁ ରୋଷେଇ କରିକି ଆମକୁ ଖୁଆଇବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯେତେ ଜଣଙ୍କର ହାତ ରନ୍ଧା ଖାଇଛନ୍ତି ସମସ୍ତଙ୍କଠୁ ବେଷ୍ଟ ଆଉ ସୁଆଦିଆ ହବ।
ଭକ୍ତି, ତୁ ଆଉ ତୋର ଏ ସ୍ୱପ୍ନ ଅପେକ୍ଷା କରିକି ଥାଅ, ମୁଁ ବି ଦେଖିବି ସେଦିନ କେବେ ଆସୁଛି।
ଛାୟା, ଏଇ ତମେ କ'ଣ ପାଇଁ କାନ୍ଦୁଛ? କାନ୍ଦ ବନ୍ଦ କର, ମୁଁ ଅଛି ନା ତମକୁ ସବୁ କିଛି ଶିଖେଇବା ପାଇଁ। କାନ୍ଦ ବନ୍ଦ କର, ଏବେ ହସ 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 ହସ।